ଗଞ୍ଜାମରେ ଛତୁ ପରି ବଢୁଛି ବେଆଇନ ଇଟା ଭାଟି। ଧରାକୋଟ, ହରିପୁର, ସୋରଡ଼ା ଅଞ୍ଚଳରେ ପ୍ରଶାସନ ନୀରବ। ଗଞ୍ଜାମ ଜିଲ୍ଲାରେ ବେଆଇନ ଇଟା ଭାଟି ଛତୁ ପରି ବଢୁଥିବା ଦେଖିବାକୁ ମିଳୁଛି। ବିଶେଷ କରି ଧରାକୋଟ, ହରିପୁର ଓ ସୋରଡ଼ା ଅଞ୍ଚଳରେ ଅନେକ ଭାଟି ନିୟମ ଉଲ୍ଲଂଘନ କରି ଚାଲୁଥିବା ଅଭିଯୋଗ ହେଉଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଅନୁମତି ପତ୍ର ବିନା କୃଷି ଜମିରୁ ମାଟି କାଟି ଇଟା ପୋଡ଼ାଯାଉଛି। ଏଥିରୁ ପରିବେଶ ଦୂଷିତ ହେଉଥିବା ସହ ଚାଷ ଜମିର କ୍ଷତି ସୃଷ୍ଟି ହେଉଛି। ଭାଟିରୁ ବାହାରୁଥିବା ଧୂଆଁ ଓ ଧୂଳିକଣା ନିକଟସ୍ଥ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଉଛି। ଏହା ସହ ଅନେକ ସ୍ଥାନରେ ଶ୍ରମ ଆଇନ ଉଲ୍ଲଂଘନ ଓ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ଥିବା କଥା ମଧ୍ୟ ଆସୁଛି। ଯଦି ଏହି ପ୍ରକାର ବେଆଇନ କାର୍ଯ୍ୟକଳାପ ଉପରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ପରିବେଶ ଓ ସାମାଜିକ ସମସ୍ୟା ଆହୁରି ଗମ୍ଭୀର ରୂପ ନେବା ସମ୍ଭାବନା ରହିଛି। ସ୍ଥାନୀୟ ଲୋକମାନେ ପ୍ରଶାସନଙ୍କ ତରଫରୁ ତଦନ୍ତ ଓ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, କେବେ ହେବ କଠୋର ପଦକ୍ଷେପ? ଗଣେଶ ପାଣିଗ୍ରାହୀଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।